ବହୁଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ଦୀର୍ଘଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଲେ, ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଗତ 11 ଫେବୃଆରୀ 2022 ମସିହାରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହିତ ସେମାନଙ୍କଠାରୁ ସର୍ବସ୍ୱ ଲୁଟି ନେଇଥିବା ନେଇ ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ଏନେଇ ଏକାଧିକ ମହିଳା ଥାନାର ଦ୍ୱାରସ୍ଥ ହେବା ସହିତ କିଛି ମହିଳା ଜିରୋ ଏଫଆଇଆର୍ ବି କରିଥିଲେ। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ନେଇକି ଅଭିଯୋଗ ମଧ୍ୟ ରହିଥିଲା। ଆଉ ସେ ଆସୁଛନ୍ତି ସାମ୍ନାକୁ ଆଉ କହୁଛନ୍ତି, ମୁଁ ଠକ ନୁହେଁ, ମୋ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା।
ଭୁବନେଶ୍ୱରରେ ନକଲି ଡାକ୍ତରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲା। କୁହାଗଲା ନକଲି ଡାକ୍ତର ରମେଶ ସ୍ୱାଇଁ 100 ଜଣ ସ୍ତ୍ରୀଙ୍କୁ ବିବାହ କରିଛନ୍ତି। ଏ ଘଟଣା ଯେତିକି ଯେତିକି ଆଗକୁ ଗଲା, ଜଣକ ପରେ ଜଣେ ମହିଳାଙ୍କର ବୟାନ ରେକର୍ଡ କରାଗଲା। କୁହାଗଲା ପାଖାପାଖି 18 ଜଣ ମହିଳା ଥାନାର ଦ୍ୱାରସ୍ଥ ହେଲେ, ଆଉ ଶେଷରେ ସେ କୁଆଡ଼େ ନକଲି ବାହାରିଲେ ଡାକ୍ତର। ତେବେ ବର୍ଷ ବର୍ଷ ଧରିକି ଆପଣ ଏ ଖବର ଦେଖିଛନ୍ତି, କିନ୍ତୁ ରମେଶ ସ୍ୱାଇଁ କେବେ ସାମ୍ନାକୁ ଆସିନାହାନ୍ତି। ପ୍ରଥମ ଥର ପାଇଁ ସେ ସାମ୍ନାକୁ ଆସୁଛନ୍ତି, ସିଧାସଳଖ କଥା ହେବା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛନ୍ତି। ଆମ ଗୋଟେ ଆପଣଙ୍କୁ ଧନ୍ୟବାଦ। ପ୍ରଥମ ଜିନିଷ ହେଉଛି, ଆପଣଙ୍କ ପୂର୍ବରୁ ଗୋଟେ ନାଁ ଲାଗୁଥିଲା ଡକ୍ଟର ରମେଶ ସ୍ୱାଇଁ, ତା ପରବର୍ତ୍ତୀ ସମୟରେ ସେଟା କ'ଣ ହେଲା, ନକଲି ଡାକ୍ତର ରମେଶ ସ୍ୱାଇଁ ହେଇଗଲା। ଆପଣ କ'ଣ ପ୍ରକୃତରେ ଡକ୍ଟର? ଆପଣ ଜଣେ MBBS doctor ନା ଆପଣ କେଉଁ ଡକ୍ଟର ପ୍ରକୃତରେ? ଆପଣ ଡାକ୍ତରୀ କରିଛନ୍ତି ନା ଆପଣ ଡକ୍ଟରେଟ୍ ପାଇଛନ୍ତି?
ମୁଁ ଜଣେ କ୍ଲିନିକାଲ ଡକ୍ଟର, MBBS doctor ବି। ହଁ।
ଆପଣ MBBS କରିଛନ୍ତି?
କରିଛି। ମୋ ପାଖରେ ସମସ୍ତ ପ୍ରମାଣପତ୍ର ଅଛି, ମୁଁ MBBS କରିଛି। ହଁ।
କିନ୍ତୁ ଆପଣଙ୍କୁ ନକଲି ଡାକ୍ତର କୁହାଗଲା, ଆପଣ ଡାକ୍ତର ନ ହେଇକି ଷ୍ଟେଥୋ ପକେଇକି ଆପଣ ଲୋକ ପେସେଣ୍ଟ।
କିଏ କହିଲେ? ମୁଁ ଆଜି ନୁହେଁ, ମୁଁ ତ 88ରୁ ପ୍ରାକ୍ଟିସ୍ କରି ଆସୁଥିଲି। ଆଉ ମୋର ବି ଏଠି ବଡ଼ ବଡ଼ ହସ୍ପିଟାଲ ଥିଲା, ବଡ଼ ବଡ଼ ଫ୍ରାଞ୍ଚାଇଜ୍ ମୁଁ ନେଇଥିଲି, life span diabetic and cardio metabolics, Jaydev Vihar, ଆଉ ଇଏ ଆମର କଟକର ବଜ୍ରକବାଟି ରୋଡ଼, ଏଠି ବି ଥିଲା। ତେଣୁ ମୁଁ ସେଠି ପ୍ରାକ୍ଟିସ୍ କରୁଥିଲି, ସମସ୍ତେ ମୋତେ ଜାଣୁଥିଲେ। ଆଉ ମୁଁ ରିଅଲ୍ ଡକ୍ଟର। ଏଇଟା ଭୁଲ କଥା ଯିଏମାନେ କହିଲେ। ଆଉ ସେମାନେ ଯେଉଁ ପୋଲିସ ତ ତାକୁ ଯାହା କହିଲା, ଆଉ ଆମର ସାମ୍ବାଦିକ ଭାଇମାନେ ସେଇ କଥାଟାକୁ ସେ ଆକ୍ସେପ୍ଟ କରିନେଲେ, ତେଣୁ କହି ଚାଲିଲେ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କର ସବୁବେଳେ ଚାହିଁଥିଲୁ ଆପଣଙ୍କ ପ୍ରତିକ୍ରିୟା ରଖିବା ପାଇଁ। ଆପଣ ସାମ୍ନାକୁ ଆସିଲା ପରେ ହୁଏତ ଆମେ ସେ ଜିନିଷ ଜାଣିଲୁ। ଆପଣ କ'ଣ 100 ଜଣ ସ୍ତ୍ରୀଙ୍କୁ ପ୍ରକୃତରେ ବିବାହ କରିଥିଲେ?
ସେଇଟା ସବୁ ମିଛ। ଏଇଟା କେବେ ପୃଥିବୀରେ ସମ୍ଭବ କେହି ହେଇପାରେ? ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା ଆଉ ଏଇଟା ପ୍ରି ପ୍ଲାନ୍ ଥିଲା।
ଆପଣଙ୍କ ନିଜ ପତ୍ନୀ ଆସିକି ଆପଣ ନାଁରେ ରିପୋର୍ଟ ଦେଲେ ଥାନାରେ। ଆପଣଙ୍କ କଥା କୁହାଗଲା ଯେ ଆପଣ ତାଙ୍କୁ ବିବାହ କରିଛନ୍ତି, ଆପଣ ବାହାର ରାଜ୍ୟର ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କଠୁ ଟଙ୍କା ଲୁଟ୍ କରିଛନ୍ତି, ତାଙ୍କ ଜମି ହଡ଼ପ କରିଛନ୍ତି, ଏଭଳି ଅଭିଯୋଗ ମଧ୍ୟ ଆଜ୍ଞା ଆସିଛି। ସେ ମଧ୍ୟ ଥାନାରେ ଆସି ରିପୋର୍ଟ ଦେଇଛନ୍ତି ମହିଳା ଥାନାରେ ଆପଣ ନାଁରେ 18 ଜଣ ମହିଳା ଆପଣ ନାଁରେ ରିପୋର୍ଟ ଦେଲେ। କ'ଣ ସବୁ ଆଜ୍ଞା ମିଛ?
କେହି ରିପୋର୍ଟ ଦେଇନାହାନ୍ତି। ଯେ ମୋର ଯେତିକି ଏଫଆଇଆର୍ ଅଛି, ହଁ, ତା ଦେହରେ ମୁଁ କାହାଠୁ ପଇସା ଆଣିନି କି କୋଇ ମୋର ବାବଦରେ 18 ଜଣ କେହି ରିପୋର୍ଟ ଦେଇନାହାନ୍ତି। ଯେଉଁମାନଙ୍କୁ ଏମାନେ ସେଟଅପ୍ କରିକି ଆଣି ରିପୋର୍ଟ ଲେଖେଇଛନ୍ତି, ଯାହା ରିପୋର୍ଟ ଲେଖେଇଛି ପୋଲିସ ଲେଖିଛି, କିନ୍ତୁ ବର୍ତ୍ତମାନ କେହି ମୋ ନାଁ ରିପୋର୍ଟ ଦେଇନାହାନ୍ତି କି ଆଜିକି 3 ବର୍ଷ ହେଲା କେହି ବି ଆସୁନାହାନ୍ତି କେସ୍ରେ।
ଆପଣଙ୍କ ନିଜ ପତ୍ନୀ ହେଉଛନ୍ତି ପ୍ରଥମ କମ୍ପ୍ଲେନାଣ୍ଟ ସେ ଘଟଣାର।
ମୋ ପତ୍ନୀ ଯିଏ, ସେ କମ୍ପ୍ଲେନାଣ୍ଟ ନୁହେଁ, ତାର କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆକ୍ଚୁଆଲି ଦୁଇଟି ସ୍ତ୍ରୀ, ସେ ଦୁଇଟି ଭିତରେ ଗୋଟିଏ ହେଉଛି ଯିଏ ଫାଷ୍ଟ ୱାଇଫ୍ ଯିଏ, ତାର ପିଲାମାନେ ସବୁ ଡକ୍ଟର, ସେ କମ୍ପ୍ଲେନାଣ୍ଟ ନୁହେଁ। ଆଉ ସେକେଣ୍ଡ ଯିଏ, ସେ ଜଣେ ମେଡ଼ିକାଲ ଅଫିସର, ତାର ବି କିଛି କମ୍ପ୍ଲେନ୍ ନାହିଁ।
ସେ ସବୁ କେସ୍ ଉଠେଇ ସାରିଲେଣି ସମସ୍ତେ?
ସେମାନେ କେହି କେସ୍ ଦେଇନାହାନ୍ତି।
ଯୋଉ ମହିଳା ଥାନାରେ ବାରମ୍ବାର ରିପୋର୍ଟ ହଉଥିଲା, ସମସ୍ତଙ୍କୁ ଡକା ହଉଥିଲା।
ସେ ସ୍ୱତନ୍ତ୍ର ମାନେ ପ୍ଲାନ୍ ପ୍ରୋସିଜିଅର କରି ଅନ୍ୟ ଲୋକଙ୍କୁ ସେଟଅପ୍ କରି ଏ କାମ କରାହେଇଥିଲା।
ଆଚ୍ଛା, ଏ କରିବା ପଛରେ ରହସ୍ୟ କ'ଣ? କାହିଁକି ଜଣେ ଡାକ୍ତରଙ୍କ ପଛରେ ଜଣେ ଏତେ ଲୋକ, ଏତେ ଅଭିଯୋଗ ଆସିବ, ଶହ ଶହ ସ୍ତ୍ରୀ ଅଛନ୍ତି ବୋଲି ଗଣମାଧ୍ୟମରେ ଆଲୋଚନା ହେବ, 18 ଜଣଙ୍କର ବୟାନ ରେକର୍ଡ କରାଯିବ, 161, 164 ସେତେବେଳେ ହେଇଥିଲା, ଆପଣ ମଧ୍ୟ ସେତେବେଳେ ମୁହଁ ଖୋଲୁନଥିଲେ?
ନାଇଁ, ମୁହଁ ଖୋଲିବାକୁ ମୋତେ ସମୟ ନଥିଲା ଆଉ ମୁହଁ ଖୋଲିବାର ଚାନ୍ସ ବି ଦିଆଯାଇନଥିଲା। ଆଉ କେହି ବି ଏ ବୟାନ ଦେଇନାହାନ୍ତି, ସବୁ ରେକର୍ଡ଼ କୋର୍ଟରେ ଅଛି।
ଆପଣଙ୍କ ନାଁରେ ବି ଉଲ୍ଲେଖ କରାଯାଇଛି ଯେ ଆପଣ ଜଣେ ପଞ୍ଜାବୀ ମହିଳାଙ୍କ ଠାରୁ ଟଙ୍କା ଲୁଟ୍ କରିଥିଲେ, ତାଙ୍କ ଆପଣ ଯାହା ସହିତ ସମ୍ପର୍କ ରଖିବେ ମିଛ ବିବାହ କରିବେ। ଆପଣଙ୍କର ବି ବୟସ୍କ ବେଳର ବହୁତ ସାରା ଫଟୋ ବି ଭାଇରାଲ ହେଉଥିଲା, ଆପଣ ଅଲଗା ଅଲଗା ମହିଳାମାନଙ୍କୁ ବିବାହ କରିଥିଲେ, ତାର ଫଟୋ ମଧ୍ୟ ଭାଇରାଲ ହେଉଥିଲା।
ଫଟୋ ତ ଆଜିକାଲି ସମସ୍ତେ କରିପାରୁଛନ୍ତି।
ଆପଣ ଘରୁ ସେ ଆପଣ ଘର କାନ୍ଥ ଫ୍ରେମ୍ରୁ ସେ ଫଟୋ ଜବତ କରାହେଇଥିଲା?
ହଁ, ନାଇଁ, ମୋ ଘରୁ କିଛି ଜବତ କରାହେଇନି। ପୋଲିସ ମୋ ଘରୁ ମୋ ସାମ୍ନାରେ ବି ଗୋଟିଏ ଜିନିଷ କିଛି ଜବତ କରିନି।
କିଏ କନ୍ସପିରେସି କଲା ଆପଣଙ୍କ ନାଁରେ ତାହେଲେ?
ମୁଁ ସେଇଟା କହିପାରିବିନି।
ଏବେ ଆପଣଙ୍କ ମ୍ୟାଟର କେମିତି ଚାଲିଛି?
ମୋର ମ୍ୟାଟର ଯେମିତି ସେମିତି ଚାଲିଛି। ମୁଁ କୋର୍ଟରେ ହାଜିର ହେଉଛି ଆଉ କୋର୍ଟର ନ୍ୟାୟର ଆଶ୍ରୟ, ନ୍ୟାୟ ଅଭିଳାଷରେ ରହିଛି।
ଆପଣ କ'ଣ ଏବେ ବି ଭୁବନେଶ୍ୱର ରହିପାରୁଛନ୍ତି? ଆପଣଙ୍କୁ ଗୋଟେ ଆପାର୍ଟମେଣ୍ଟରୁ ଲୋକମାନେ ଏକତ୍ରିତ ହେଇକି ଆପଣଙ୍କୁ ବାହାର କରିବା ପାଇଁ କହିଲେ, ଲୋକମାନେ ଆପଣଙ୍କୁ ଆପାର୍ଟମେଣ୍ଟରେ ରଖେଇ ଦେଉନାହାନ୍ତି, ବହୁତ ଖରାପ ଚକ୍ଷୁରେ ଆପଣଙ୍କୁ ଲୋକମାନେ ଦେଖୁଛନ୍ତି।
ନାଇଁ, ମୋତେ କେହି ଖରାପ ଚକ୍ଷୁରେ ବି ଦେଖୁନାହାନ୍ତି। ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ମୁଁ ଯେମିତି ମୋର କ୍ଷତି ବାଡ଼ି ଭଲ ମନ୍ଦ ମୋର ଯାହା ଯେମିତି ଅଛି, ମୁଁ ପ୍ରାକ୍ଟିସ୍ ଏବେ ବନ୍ଦ କରିଦେଇଛି, କିନ୍ତୁ ଅନ୍ୟ ସବୁଗୁଡ଼ା ମୋର ଠିକ୍ ଅଛି।
ଆପଣ ଆଉ ଡାକ୍ତର ନାହାନ୍ତି ବର୍ତ୍ତମାନ?
ନାଇଁ, ମୁଁ ଏଇନା ଡାକ୍ତର ନାହାନ୍ତି ବୋଲି କିଛି କଥା ନାହିଁ। ମୁଁ ଅଛି ଡାକ୍ତର, କିନ୍ତୁ ମୁଁ ପ୍ରାକ୍ଟିସ୍ କରୁନି। ବର୍ଷେ 2 ବର୍ଷ ହେଲା ମୁଁ ଟିକେ ଅସୁସ୍ଥ ଅଛି।
ଯେଉଁ ଲୋକମାନେ ଆପଣଙ୍କୁ ନକଲି ଡାକ୍ତର ନାଁରେ ପରିଚୟ ପାଉଥିଲେ, ସେ ଲୋକଙ୍କୁ କ'ଣ ଆପଣ କେମିତି
କେହି ଏକଥା କହିନାହାନ୍ତି। ସିରିଫ ଏଇ କଥା ପୋଲିସ କହିଛି ଆଉ ମିଡ଼ିଆ ଭାଇମାନେ ତାଙ୍କଠୁ ଶୁଣିକି କହିଛନ୍ତି।
ଆପଣଙ୍କର କ୍ଲିନିକରେ ରେଡ୍ କରାଗଲା, ବହୁତ ସାରା ଡକ୍ୟୁମେଣ୍ଟ ମିଳିଲା, ଆଉ ତାପରେ କହିଲା ଆପଣ ନକଲି, ଆପଣ ସାର୍ଟିଫିକେଟ୍ ବି ଆର୍ଟିଫିସିଆଲ ଥିଲା।
କିଛି ନାହିଁ, ଏଇଟା ତ କୋର୍ଟ ଦେଖିବ ନା, ସେଇଟା କୋର୍ଟ ଉପରେ ଅଛି। କୋର୍ଟ ଦେଖିକି ମୋତେ ଡିସିସନ୍ ଦେଇଛି, ମୋର କିଛି ଆର୍ଟିଫିସିଆଲ ନାହିଁ।
ରମେଶ ସ୍ୱାଇଁ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି ଯେ ସେ ଫେକ୍ ଡାକ୍ତର ନୁହେଁ, ସେ ପ୍ରକୃତ ଡାକ୍ତର ଏବଂ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଥିଲା ସେସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏବେ ବି ସେ ଦାବି କରୁଛନ୍ତି ସେ ଜଣେ MBBS clinical ଡାକ୍ତର ବୋଲି କହୁଛନ୍ତି। ତେବେ ଆଗକୁ ଜଣାପଡ଼ିବ ଯେତେବେଳେ ଯେଉଁ ମହିଳାମାନେ ଅଭିଯୋଗ ଆଣିଥିଲେ, ପୋଲିସ ଯେତେବେଳେ ତାଙ୍କ ଘରେ ଛାପା ମାରିଥିଲା, ଆଗକୁ ସ୍ପଷ୍ଟ ହେବ ପ୍ରକୃତରେ ରମେଶ ସ୍ୱାଇଁଙ୍କ ଅସଲ ପରିଚୟ କ'ଣ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.